ରାଜ୍ୟରେ ଚିହ୍ନଟ ହେଲେ ଆଉ ୨ ଜଣ କୋଭିଡ୍ ସଂକ୍ରମିତ। ଏପର୍ଯ୍ୟନ୍ତ ରାଜ୍ୟରେ ୪୮ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ କେହି ମେଡିକାଲରେ ଭର୍ତ୍ତି ହୋଇନଥିବା ସୂଚନା। ସମସ୍ତେ ଓମିକ୍ରନ୍ ସବଭ୍ୟାରିଆଣ୍ଟ BA.2 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଦୁଇଟି ଟିକା ନେବା ପରେ ଲୋକଙ୍କ ଭିତରେ ହାଇବ୍ରିଡ୍ ଇମ୍ୟୁନିଟି ସୃଷ୍ଟି ହୋଇଛି, ସଚେତନତା ବି ବଢ଼ିଛି। ରାଜ୍ୟରେ ପ୍ରତି ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯାଇଛି। କୋଭିଡ୍ ଆସିଲେ, ଆଉ ଏକ ଲହର ଆସିଲେ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ଔଷଧ ମଧ୍ୟ ମହଜୁଦ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କିଛି କଣ୍ଟ୍ରିରେ କେସ୍ ଲୋଡ ବଢୁଥିବାର ଖବର ଆମ ପାଖରେ ଅଛି। ସେଥିପାଇଁ କେନ୍ଦ୍ର ସରକାର ଟିକେ ଆଲର୍ଟ ରହିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଗତ କିଛି ଦିନ ଧରି ସାରା ଦେଶରେ କୋଭିଡ ସଂଖ୍ୟା ନିୟନ୍ତ୍ରଣ ଭିତରେ ଅଛି। ଆମ ରାଜ୍ୟରେ ପ୍ରାୟ ନଭେମ୍ବର ମାସ ଅଧାରୁ 15 ତଳେ ହେଉଛି, ଅଧିକାଂଶ ଦିନ ସିଙ୍ଗଲ ଡିଜିଟରେ 10 ତଳେ ହିଁ ରହୁଛି। ଆଜି ଯୋଡ଼ିଏ କେସ୍ ହେଇଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ 48 ଜଣ ଆକ୍ଟିଭ ରୋଗୀ ଅଛନ୍ତି, କେହି ଡାକ୍ତରଖାନାରେ ନାହାନ୍ତି। ଯାହା କହିଛନ୍ତି, ଯାହା କୋଭିଡ ପାଇଁ ଆବଶ୍ୟକ, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିବୁ। ଯେହେତୁ ଆମେ ମୋର ଦାନ 2 ଇୟର୍ସ ୟାକୁ ସମ୍ଭାଳିଥିଲୁ, ଆମ ପାଖରେ ଭିତ୍ତିଭୂମି ଅଛି, ଏକ୍ସପର୍ଟିଜ ଅଛି, ଏକ୍ସପିରିଏନ୍ସ ଅଛି। ତେଣୁ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ଅଛୁ। ଅକ୍ସିଜେନ ଆପଣ ଜାଣିଛନ୍ତି, ଆମେ ବଳକା ରାଜ୍ୟ। ଆଉ ଏ ଭିତରେ ମଧ୍ୟ ସେ ଥାର୍ଡ ୱେଭ୍ ପରେ ପ୍ରତି ମେଡିକାଲ କଲେଜରେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଏଲ୍ଏମ୍ଓ ବା ପିଏସ୍ଏ ପ୍ଲାଣ୍ଟ ମଧ୍ୟ ଲଗାଯାଇଛି। ତେଣୁ ଆମର ଯଦି ସଂଖ୍ୟା ବଢ଼େ, ତା ପାଇଁ ପୂର୍ବ ପ୍ରସ୍ତୁତି ରହିଛି। ଆମେ ସବୁ ଜିଲ୍ଲାମାନଙ୍କ ସହିତ ଯୋଗାଯୋଗରେ ଅଛୁ। ତେଣୁ ଅସୁବିଧା କିଛି ହେବ ନାହିଁ।